ମୀନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ବିଦେଶରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ଏବଂ ଉନ୍ନତି ପ୍ରାପ୍ତ କରିବେ। କିଛି ଭୁଲ ବୁଝାମଣାର ମଧ୍ୟ ଶିକାର ହୋଇପାରନ୍ତି ଆପଣ। ବାହନ ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଘରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବାର ଅବସର ରହୁଛି। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମନ ଭିତରେ ଡର ଏବଂ ଅସ୍ଥିରତା, ଅସୁରକ୍ଷାର ଭାବନା ରହିବ। କୌଣସି ପରିସ୍ଥିତିର ସାମ୍ନା କରି କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି ଏବଂ କିଛି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କିଛି ଅସାଧାରଣ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ଚାକିରି ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ଆପଣ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ ଏବଂ ପାର୍ଟନରସିପ୍ରେ କରୁଥିବା ବ୍ୟାପାରରେ ଉନ୍ନତି କରିବେ। ସମ୍ପତ୍ତିରେ ପୁଞ୍ଜିନିବେଶ କରିବା ଏ ସପ୍ତାହରେ ଉତ୍ତମ ରହୁଛି। ସାନମାନଙ୍କ ସହଯୋଗ ପ୍ରାପ୍ତ କରିବେ ଆପଣ। କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ ଏବଂ ସମାଜରେ ପ୍ରତିଷ୍ଠା ସମ୍ମାନ ମଧ୍ୟ ବଢ଼ିବ। ପ୍ରତିକାର କରନ୍ତୁ। ଓಂ ନମଃ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।